ବାଙ୍କି ବରପଟକୁ ରାସ୍ତା। ଆଉ ତମେ ଯଦି ବାଙ୍କିରୁ ଆସ କି ଖଜୁରୀପଦା କଳାପଥର ଦେଇକି ଆସ, ଆଉ ତମେ ଏଇ ତ୍ରିନାଥ ମନ୍ଦିରଠି ଖଜୁରୀପଦା ଆଗକୁ ଆଦର୍ଶ ବିଦ୍ୟାଳୟ, ତା ଆଗକୁ ଅଛି ତ୍ରିନାଥ ମନ୍ଦିର, ସେଇ ରାସ୍ତାରେ ଯିବାକୁ ପଡ଼ିବ। ଏଇଠୁ 3 କିଲୋମିଟର ଗଲେ ବରପଟ ଜଗନ୍ନାଥ ମନ୍ଦିର। ଆଉ ସେଥିପାଇଁ ଯେଉଁ ମାଉସୀ ମା ମନ୍ଦିର ଏଇ ପଛପଟେ ଅଛି, ଏଇଟା ହେଉଛି ମାଉସୀ ମା ମନ୍ଦିର ରାସ୍ତା। ଆଉ ଏ ରାସ୍ତା ଏବେ କାମ ଚାଲିଛି, ଆଗରୁ ଅଳ୍ପ ରାସ୍ତା ଥିଲା, ଆଉ ଜଗନ୍ନାଥଙ୍କର ରଥ ଯାଇପାରୁନଥିଲା, ତେଣୁ ସରକାର ଏଇ ରାସ୍ତାକୁ ଏବେ ଚଉଡ଼ା କରିଛନ୍ତି। ଏମିତି ରାସ୍ତା ପାଖାପାଖି ଲମ୍ବିଛି, 3 କିଲୋମିଟର ରାସ୍ତା ହେଉଛି। ତେଣୁ 2023 ରଥଯାତ୍ରା ସମୟକୁ ଏ ରାସ୍ତା ସବୁ କମ୍ପ୍ଲିଟ୍ ହେଇଯାଇଥିବ। କାଜୁ ପଟାସ ବନ ଘେରା ଭିତରେ ରାସ୍ତା। ବାଣିଆ ଜଗନ୍ନାଥଙ୍କର ପୀଠ। ଆପଣମାନେ ଆସିଲେ ବି ସବୁ କାମ ତିଆରି ହେଉଛି। ଏଠି ଭକ୍ତମାନଙ୍କର ରହିବା ଘର। ରଥଯାତ୍ରା ଏଠି ହେଉଛି, ଭାଙ୍ଗି ଯାଇଛି ରଥ ଏବେ, ଏଇ ବର୍ଷ ହେଇଥିଲା। ଆଉ ଏଇପଟେ ଗୋଟେ ବାଟ ଅଛି, ଏଇଟା ଆକ୍ଚୁଆଲି ଗୋଟେ ମୁଣ୍ଡିଆ। ଏଇ ମୁଣ୍ଡିଆକୁ କାଟିକି ଯେତେବେଳେ ଜଙ୍ଗଲ ଧ୍ୱଂସ ହେଉଥିଲା, ଆଉ ଏଇ ମୁଣ୍ଡିଆଟାକୁ କିଛି ଜନସେବା, କିଛି ଆଧ୍ୟାତ୍ମିକ ବ୍ୟକ୍ତି କାଟିକି ଏଠି ଗୋଟେ ମନ୍ଦିର ତିଆରି ହେଇଛି, ଜଗନ୍ନାଥଙ୍କ ମନ୍ଦିର। ଆଉ ଏଠି ତାର ଏଇଟା କ'ଣ ଅଶ୍ୱ ଘର, ଅଶ୍ୱ ଦ୍ୱାର ଏଇଟା କୁହାଯାଉଛି। ଏଇଟା ବଡ଼ ପ୍ରତିମୂର୍ତ୍ତି ତିଆରି ହେଇଛି। ଆପଣମାନେ ଯେତେବେଳେ ଆସିବେ ଦେଖିବାକୁ, ଏଇଠି ପ୍ରତିମୂର୍ତ୍ତି ତିଆରି ହେଇଛି। ଆଉ ମନ୍ଦିରକୁ ଯିବାକୁ ବି ପାହାଚ ଏପଟେ ହେଇଛି। ଏଠି ଲେଖା ହେଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରିଚାଳନା ପରିଷଦ, ଦେବଗିରି ପୀଠ, ବାଣିବା। ଏଇପଟେ ବାଟ ଅଛି ମନ୍ଦିରକୁ ଯିବାକୁ, ଏପଟେ ବାଟ ଅଛି, ଏହାର ଅନ୍ୟ ଦ୍ୱାର ବି ବାଟ ଅଛି। ଏଇଟା କୁହାଯାଉଛି ଅଶ୍ୱଦ୍ୱାର, ଅଶ୍ୱଦ୍ୱାର ଏପଟେ ବାଟ ଅଛି। ଟିକେ ସନ୍ଧ୍ୟା ହେଇଗଲା, କାହିଁ ଆଜି ଆମେ ଯେହେତୁ ରବିବାର ଥିଲା, ଏପଟେ ବାଘମାରି ଜରିପୁଟ ଗୁଡ଼ାଏ ସ୍ଥାନ ଦର୍ଶନ କଲୁ, ତେଣୁ ଏଠି ପହଞ୍ଚିବାରେ ଟିକେ ସନ୍ଧ୍ୟା ହେଇଯାଇଛି। ଚନ୍ଦ୍ର ବି ଦେଖାଗଲେଣି। ଆଉ ଇଏ ବୋଧେ ଜଗନ୍ନାଥଙ୍କର ପତିତପାବନ ବାନା ଉଡ଼ୁଛି। ଆଉ ଏଇଟା ଗୋଟେ ପାହାଡ଼, ଏଇ ପାହାଡ଼କୁ ଏପଟେ ରାସ୍ତା ଅଛି, ଏଇ ରାସ୍ତା ଦେଇକି ଆମକୁ ଏନୁ ଯିବାକୁ ପଡ଼ିବ। ଏଠି ବୋଧେ ସରକାର ଘର କରିଛନ୍ତି, ଭକ୍ତମାନଙ୍କ ରହିବା ପାଇଁ ସବୁ ଘର ହେଇଛି। ଆଉ ଏ ପାହାଡ଼ କଟା ହେଇଛି, କଟା ହେଇକି ସବୁ ପିଚୁ ରାସ୍ତା ହେଇଛି। ଏଇ ପିଚୁ ରାସ୍ତା ଦେଇକି ଆମେ ଯାଉଛୁ ଏବେ ମନ୍ଦିରକୁ। ଏପଟେ ପାହାଡ଼, ସରକାରଙ୍କ ଦ୍ୱାରା ଜଙ୍ଗଲ ସଂରକ୍ଷିତ ରହିଛି। ଏଇପଟେ ଯିବାକୁ ପଡ଼ିବ ମନ୍ଦିରକୁ। ଏ ହେଉଛି ଦେବଗିରିର ଜଗନ୍ନାଥ ମନ୍ଦିର। ଆଉ କେହି ନାହାନ୍ତି, ଥିଲେ କେହି ବା କେହି ଭକ୍ତ ଥିଲେ ମନ୍ଦିରର ଇତିହାସ ବୁଝି ହେଇଥାନ୍ତା। ଆଉ ଯେହେତୁ କେହି ନାହାନ୍ତି, କେବଳ ଆମେ ସେମିତି ଚତୁଃପାର୍ଶ୍ୱକୁ ଦର୍ଶନ କରିକି ଯାଉଛୁ। ପରବର୍ତ୍ତୀ ସମୟରେ ପୁଣି ଏଇ ପୀଠକୁ ଆସିବୁ ଆଉ ମନ୍ଦିରର କେମିତି କ'ଣ ତିଆରି ହେଲା ଇତିହାସକୁ ବୁଝିବା। କିନ୍ତୁ ପ୍ରାକୃତିକ ଦୃଶ୍ୟ ଏଇ ପାହାଡ଼ ଉପରୁ ମନ୍ଦିର ତିଆରି ହେଇଛି, ଦେଖିବାକୁ ବହୁତ ଭଲ ଲାଗୁଛି। ଗୋଟେ ଶାନ୍ତ ପରିବେଶ, ସେପଟେ ସେଇଠି ପାହାଡ଼ ଅଛି, ପାର୍ଶ୍ୱ ଦେବତା ବି ଅଛନ୍ତି, ପାଖରେ ତିନୋଟି ମନ୍ଦିର ଅଛି। ଏଇ ପୀଠରୁ ଗୋଟେ ସାହିତ୍ୟ ପତ୍ରିକା ବାହାରିଛି ଦେବଗିରି। ଆଉ ବର୍ଷକୁ ଥରେ ଏଠି ସାହିତ୍ୟ ଆସର ହୁଏ, ଦେବଗିରି ସାହିତ୍ୟ ସଂସଦ। ଯାହା ହଉ କିଛି ସାହିତ୍ୟ ପ୍ରେମୀମାନେ ଏଠି ଅଛନ୍ତି।
ଯେତେବେଳେ ମନ୍ଦିର ଆସିବେ, ଏଇଠି ଗୋଟେ ପ୍ରାକୃତିକ ଦୃଶ୍ୟ, ପାହାଡ଼ ପାଖରେ ଗୋଟେ ପାଟ ଯାଇଛି। ଏ ପାଟ ପାଖରେ ମନ୍ଦିରର ପ୍ରବେଶ ଦ୍ୱାର ରହିଛି। ଆପଣ ସେପଟେ ଦେଖିଥିଲେ ଗୋଟେ ଅଶ୍ୱ ଦ୍ୱାର ଥିଲା, ଆଉ ଏପଟେ ବି ଗୋଟେ ଦ୍ୱାର ରହିଛି। ଏଇଟା ମନ୍ଦିରର ପଛ ପାର୍ଶ୍ୱ। ଆପଣ ଯଦି ଏଇ ବାଟରେ ବି ଯିବେ, ମନ୍ଦିରରେ ଉପରେ ଯାଇକି ପହଞ୍ଚିବେ। ଏଇ ବାନା ଉଡ଼ୁଛି।